ଜାପାନ ଆଡ଼କୁ ମାଡ଼ିଆସୁଛି ଭୟଙ୍କର ବାତ୍ଯା, ଆଉ ଭୟ ବଢ଼ାଇଲା ସାମୁଦ୍ରିକ ଝଡ଼ ଜାଙ୍ଗମି। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ମାଡ଼ିଆସୁଛି ବାତ୍ଯା, ଆଉ ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି ଜାଙ୍ଗମି। ଏହା କ୍ୟାଟେଗୋରୀ 6ର ବାତ୍ଯା। ତେବେ ପ୍ରବଳ ବର୍ଷା ଆଉ ବନ୍ୟା ସହ ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ତେବେ ଓକିନାୱାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ଜାପାନ ମୁହାଁ ହୋଇଛି ବାତ୍ଯା। ତେବେ ଜାପାନ ଆଡ଼କୁ ମାଡ଼ିଆସୁଛି ଭୟଙ୍କର ବାତ୍ଯା, କାହିଁକି ନା ଇଏ କ୍ୟାଟେଗୋରୀ 6ର ବାତ୍ଯା। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ବାତ୍ଯା ମାଡ଼ିଆସୁଛି, ଆଉ ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି ଜାଙ୍ଗମି। ପ୍ରବଳ ବର୍ଷା ଆଉ ବନ୍ୟା ସହ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି, ଆଉ ଓକିନାୱାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଯାହାକୁ ନେଇ ବର୍ତ୍ତମାନ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସତର୍କ ସୂଚନା ଜାରି କରାଯାଇଛି, କାହିଁକିନା ବାତ୍ଯା ସହିତ ହେଉଛି ବନ୍ୟା ଏବଂ ଭୂସ୍ଖଳନ ନେଇକି ବି ଆଲର୍ଟ ବର୍ତ୍ତମାନ ଜାରି କରାଗଲାଣି। ତେବେ ଜାପାନ ଆଡ଼କୁ ମାଡ଼ିଆସୁଛି ଭୟଙ୍କର ବାତ୍ଯା। ଆମେ ଦେଖିଛୁ ପୂର୍ବରୁ କେମିତି ଓଡ଼ିଶାକୁ ବି ମେ ମାସରେ ବାତ୍ଯା ଆକ୍ରାନ୍ତ କରିଛି ଫନି, କେମିତି ଓଡ଼ିଶାକୁ ମଧ୍ୟ କ୍ଷତି ପହଞ୍ଚାଇଥିଲା। ଆଉ ବର୍ତ୍ତମାନ ସମୟରେ ସେଇ ମେର ଶେଷ ଆଡ଼କୁ ଅର୍ଥାତ୍ ଜୁନ୍ ଆରମ୍ଭରୁ ଜାପାନ ଆଡ଼କୁ ମାଡ଼ି ଯାଉଛି ଏକ ଭୟଙ୍କର ବାତ୍ଯା, ଆଉ ଭୟ ବଢ଼ାଇଛି ସାମୁଦ୍ରିକ ଝଡ଼ ଜାଙ୍ଗମି। ଆଉ ଏଇ ଯୋଉ ଜାଙ୍ଗମି ବାତ୍ଯା ମାଡ଼ି ଯାଉଛି ଜାପାନ ଆଡ଼କୁ, ତାର ଘଣ୍ଟା ପ୍ରତି ବେଗ 170 କିଲୋମିଟର ବେଗ ରହିଛି, ଘଣ୍ଟା ପ୍ରତି ବେଗ। ତେବେ ଏହା କ୍ୟାଟେଗୋରୀ 6ର ବାତ୍ଯା। ତେବେ କେବଳ ବାତ୍ଯା ନୁହେଁ, ବାତ୍ଯା ପରେ ବର୍ଷା ସହିତ ବନ୍ୟା ଭୂସ୍ଖଳନ ନେଇକି ମଧ୍ୟ ଆଶଙ୍କା ରହିଛି। ତେଣୁ ଆଲର୍ଟ ଜାରି କରାଯାଇଛି। ଯେଉଁ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଅଛି, ସତର୍କ ସୂଚନା ଜାରି ହେଇଗଲାଣି। ଇଭାକୁଏସନ ପ୍ରୋସେସ ବି ଷ୍ଟାର୍ଟ ହେଇସାରିଲାଣି ଜାପାନରୁ, କାହିଁକି ନା ଯେଉଁ ଉପକୂଳବର୍ତ୍ତୀ ଲୋକ ବା ତଳିଆ ଅଞ୍ଚଳରେ ଯେଉଁ କିଛି ଲୋକମାନେ ଅଛନ୍ତି ତାଙ୍କୁ ବି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଜାପାନ ସରକାର ଆଲର୍ଟ ମୋଡରେ ଅଛନ୍ତି, ଆଉ ଅନେକ ବିମାନ ବି ବର୍ତ୍ତମାନ ଏଇ ବାତ୍ୟାକୁ ନଜରରେ ରଖିକି କିଛି ବିମାନ ରିସେଡ୍ୟୁଲ ହେଉଛି ତ କିଛି କ୍ୟାନସେଲ ବି କରାଯାଉଛି। ତେଣୁ ବର୍ତ୍ତମାନ ଜାପାନ ମୁଣ୍ଡରେ ଝୁଲୁଛି ବାତ୍ଯା, ଆଉ ବାତ୍ଯା ବର୍ତ୍ତମାନ ଜାଙ୍ଗମି, ସାମୁଦ୍ରିକ ଝଡ଼ ଜାଙ୍ଗମି ଜାପାନ ମୁହାଁ ହୋଇଛି, ଆଉ ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ମାଡ଼ି ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଜାପାନ ମୁହାଁ ହୋଇଛି ବାତ୍ଯା ଆଉ ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ଆଗଉଛି, କଣ କ୍ଷୟକ୍ଷତି କରିପାରେ ବୋଲି ସୂଚନା ମିଳୁଛି?
ଦେଖନ୍ତୁ, ଯଦି କହିବା ଜାପାନ ପାଇଁ ଭୂକମ୍ପ କହିବା କିମ୍ବା ବାତ୍ୟା କହିବା କୌଣସି ନୂଆ କଥା ନୁହେଁ। ବର୍ଷର ଷଷ୍ଠ ବାତ୍ୟା ୟାନମି ଜାପାନ ମୁହାଁ ହୋଇଛି ଏବଂ ଯାହା ସୂଚନା ରହିଛି ଯେ ଆଜି ଏହା ଉପକୂଳକୁ ଛୁଇଁବ ବା ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହି ସମୟରେ ପବନର ବେଗ ପ୍ରାୟ ଆମେ ଯଦି କହିବା 60 ନଟ୍, ଅର୍ଥାତ୍ ପାଖାପାଖି ଯାହା କୁହାଯାଉଛି ଯେ 125 କିଲୋମିଟରରୁ ଅଧିକ ରହିବାର ସମ୍ଭାବନା ଅଛି ଏବଂ ଝଟକା ପବନ ତାଠାରୁ ମଧ୍ୟ ଅଧିକ ରହିବ। କିନ୍ତୁ ଆମେ ଯଦି ୱିଣ୍ଡି ଦେଖିବା, ୱିଣ୍ଡିର ମ୍ୟାପ୍ ଯାହା କହୁଛି ଯେ ଓକିନାୱା ଆଇଲ୍ୟାଣ୍ଡରେ ଆଜି ରାତିରେ ଏହା ସ୍ଥଳଭାଗ ଛୁଇଁବ ଏବଂ ଏହା ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ପୂର୍ବ ଦିଗରେ ଗତି କରିବା ନେଇ ମଧ୍ୟ କୁହାଯାଉଛି। ତେଣୁ ଓକିନାୱାର ଯାହା କ୍ୟାପିଟାଲ ରହିଛି ନାହା, ନାହାରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଯାଇଥିବା ଯାହା ଆନ୍ତର୍ଜାତୀୟ ବିଭିନ୍ନ ଗଣମାଧ୍ୟମରୁ ସୂଚନା ମିଳିଛି ଯେ ନାହାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି ଏବଂ ଯେତିକି ଯେତିକି ସମୟ ଗଡ଼ିବ ବା ବଢ଼ିବ ଆମେ କହିପାରିବା ପବନର ବେଗ ମଧ୍ୟ ସେତିକି ଅଧିକ ରହିବ। କିନ୍ତୁ ଆମେ ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ସେଠୁ ସାଧାରଣ ଲୋକଙ୍କୁ ସତର୍କ କରାଯାଇଛି, ବିଶେଷ କରି ବର୍ଷାକୁ ନେଇ ଅଧିକ ଆଲର୍ଟ ରଖାଯାଇଛି। ପବନର ମାତ୍ରା ଯେତିକି ରହିବ କିନ୍ତୁ ସବୁଠୁ ଅଧିକ ବର୍ଷା ରହିବା ନେଇ ମଧ୍ୟ କୁହାଯାଉଛି ଏବଂ ଗତି ଆମେ ଯଦି କହିବା ପୂର୍ବ ଆଡ଼କୁ ରହିବ ବୋଲି ଯାହା ଜାପାନର ଯେଉଁ ଅଛି ୱେଦର ଫୋରକାଷ୍ଟିଂ ସିଷ୍ଟମ କଥା କହିବା, ଯାହା ତାହା କହିବା କଥା ଯେ ପୂର୍ବ ଆଡ଼କୁ ଗତି କରି ଏହାର ପ୍ରଭାବ ଆମେ ଦ୍ୱିତୀୟ ପ୍ରଭାବ କହିବା କାଗୋଶିମାରେ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ କାଗୋଶିମା ଆଇଲ୍ୟାଣ୍ଡରେ ମଧ୍ୟ ପବନ ବର୍ଷା ଏବଂ ଆମେ ଯଦି କହିବା ଯେଉଁଭଳି ସ୍ଥିତି ରହିବ ସେଠି ମଧ୍ୟ କିଛିଟା ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନର କଥା ହେଉଛି ଯେ ଆଜି ରାତିରେ ପ୍ରଥମେ ଓକିନାୱା ଆଇଲ୍ୟାଣ୍ଡରେ ଏହା ମାଡ଼ ହେବ ଏବଂ ଓକିନାୱାର ଯାହା ରହିଛି ଯେଉଁ କ୍ୟାପିଟାଲ ରହିଛି ନାହା, ସେଠି ମଧ୍ୟ ସ୍ଥିତି ଆମେ ଯଦି କହିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବା ବାତ୍ୟାର ଚିତ୍ର ସେଠି ଦେଖିବାକୁ ମିଳିଲାଣି। ସାଧାରଣ ଲୋକଙ୍କୁ ଆମେ କହିବା ଇଭାକୁଏଟ୍ କରାଯାଇଛି, ଫ୍ଲାଇଟ୍ ଗୁଡ଼ିକ ସବୁ ବନ୍ଦ କରିଦିଆଯାଇଛି ବା ଆମେ ଯଦି କହିବା ବିମାନ ଉଡ଼ାଣକୁ ମଧ୍ୟ ରଦ୍ଦ କରାଯାଇଛି ଏବଂ ଯେଉଁମାନେ ବିଶେଷ କରି ସମୁଦ୍ର ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯିବା ସହିତ ଯେଉଁ ସ୍ଥିତି ଆମେ ବର୍ତ୍ତମାନ ନାହାରେ ଦେଖୁଛୁ ଯେ ଧୀରେ ଧୀରେ ପବନର ବେଗ ବଢୁଛି, ବର୍ଷା ବଢୁଛି, କିନ୍ତୁ ଯେତେବେଳେ ଓକିନାୱା ଆଇଲ୍ୟାଣ୍ଡରେ ଏହା ମାଡ଼ ହେବ ଆମେ ଯଦି ଦେଖିବା ପାଖାପାଖି 61 ନଟ୍ ରହିଛି ଏହା ପବନ ଏବଂ 61 ନଟ୍ କଥା ଯେତେବେଳେ କୁହାଯାଉଛି ଧୀରେ ଧୀରେ ଏହା ମଧ୍ୟ ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ଧୀରେ ଧୀରେ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା। ତେଣୁ ଓକିନାୱାରେ ବର୍ତ୍ତମାନର ଯାହା ଚିତ୍ର ରହିଛି ଯେ ରାତିରେ ଆଜି ଏହା ପ୍ରାୟ ସ୍ଥଳଭାଗକୁ ଛୁଇଁବ ଓକିନାୱାଠାରେ, ଓକିନାୱାର କ୍ୟାପିଟାଲ ନାହାରେ ବର୍ତ୍ତମାନ ସ୍ଥିତି ଆମେ ଯଦି କହିବା ଧୀରେ ଧୀରେ ଚିତ୍ର ବଦଳୁଛି, ପାଣିପାଗର ମିଜାଜ ବଦଳୁଛି, ଝଡ଼ ପବନ ସାଙ୍ଗକୁ ବର୍ଷା ତୁହାକୁ ତୁହା ଆରମ୍ଭ ହୋଇଯାଇଛି ଏବଂ ଓକିନାୱାରେ ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ପୂର୍ବ ଦିଗରେ ଗତି କରିବ। ପୂର୍ବ ଦିଗରେ ଗତି କରି କାଗୋଶିମାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହାପରେ ମଧ୍ୟ ଆମେ ଯଦି ଚିତ୍ର ଦେଖୁଛେ ଯେଉଁଭଳି ଭାବରେ ରହିବ ତାହା କ୍ରମଶଃ ସେହି ସମାନ ଦିଗରେ ନିଜର ଗତିପଥ ବଜାୟ ରଖିବା ସହିତ ଆଗକୁ ବଢ଼ିବ ଏବଂ ସମୁଦ୍ର ଭିତରେ ହିଁ ଏହା ଧୀରେ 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 ଦୁର୍ବଳ ହେବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଦୁର୍ବଳ ସମୁଦ୍ର ଭିତରେ ହେବ ଯେତେବେଳେ କାଗୋଶିମାରେ ତାର ଆଇଲ୍ୟାଣ୍ଡରେ ତାର ପ୍ରଭାବ ପକାଇବା ପରେ ଧୀରେ ଧୀରେ ସମୁଦ୍ର ଭିତରେ ହିଁ ଦୁର୍ବଳ ରହିବ।
ନିଶ୍ଚିତ ଭାବରେ ନିରୁପମା, ଆପଣ ସୂଚନା ଦେଉଥିଲେ ସମ୍ପୂର୍ଣ୍ଣ ରୂପରେ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କ'ଣ ବର୍ତ୍ତମାନ ସ୍ଥିତି ରହିଛି, କେମିତି ବିମାନ ବାତିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣ ଏ ବାବଦରେ ଅଧିକ ବିସ୍ତୃତ ସୂଚନା ଦେଇଥିବାରୁ।